ତ ଦେଖିପାରୁଥିବେ, ଆଜି ଗୋଟେ ମୁଁ ବଢ଼ିଆ ରେସିପିଟେ ବନେଇଛି ପୋଟଳ ଆଳୁରେ। ତ ଦେଖନ୍ତୁ, ପୋଟଳ ଆଳୁ କୋରମା। ତ ଦେଖନ୍ତୁ, ଆପଣମାନେ ବହୁତ ପ୍ରକାର ପୋଟଳ କୋରମା ବନେଇଥିବେ, ତ ଏଇଭଳି ବିନା ପିଆଜରେ ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପୋଟଳ କୋରମା ଆମର କେତେ ବଢ଼ିଆ ହେଇଛି। ତ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ବଢ଼ିଆ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ତ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆମେ ପୋଟଳ କୋରମା ରେସିପି ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ଅଳ୍ପ କିଛି ପୋଟଳ ନେଇ ଆସିଛି। ତ ତାପରେ ଆଳୁ ପକାଇ ନେବି। ତ ଆଳୁ ପକାଇଲେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଛୋଟ ସାଇଜ୍ର 4ଟା ମୁଁ ଏଠି ଆଳୁ ପକାଇ ନେଇଛି। ତ ଦେଖନ୍ତୁ, ଏଠି ମୁଁ ପୋଟଳକୁ ଏଇଭଳି କାଟି ନେବି। ତ ମଝିରେ ମଝିରେ ତାକୁ ଏମିତି ଚୋପା ଛଡ଼େଇ ନେବି। ତ ପୁରା ଛଡ଼େଇବେନି, ତ ଏମିତି ଛଡ଼େଇ ନେବେ, ତ ଆମର ଖାଇବାକୁ ଭଲ ଲାଗିବ ପୋଟଳ ଆମର, ତ ଭଲ ତରକାରୀ ବି ଭାଜି ହେବ ଭଲ। ତ ସେଥିପାଇଁ ଏମିତି ମୁଁ ପୋଟଳର ଚୋପା ଛଡ଼େଇ ନେଉଛି। ତ ଦେଖନ୍ତୁ, ଏଠି ସବୁ ପୋଟଳକୁ ମୁଁ କାଟି ନେଇଛି। ତ ତାପରେ ଦେଖିପାରୁଥିବେ, ଏଠି ମୁଁ ଯେଉଁ ଆଳୁକୁ ତ ଚୋପା ଛଡ଼େଇ ନେଇଥିଲି, ତାପରେ ତାକୁ ଏଠି ଲମ୍ବା ସାଇଜରେ ମୁଁ ଏଠି ଏବେ କାଟି ନେବି। ତ ଦେଖିପାରୁଥିବେ, ଏମିତି ଆଳୁ କାଟି ନେବେ, ଆମର ତରକାରୀଟା ଭଲ ବନିବ, ତ ଭଲ ବି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁ କାଟି ନେଇଛି। ତାପରେ ଚାଲନ୍ତୁ, ଏଠି ଯେଉଁ ପୋଟଳ କୋରମା ବନେଇବା ପାଇଁ ଯେଉଁ ସବୁ ବିନା ପିଆଜରେ ମସଲା ଯେଉଁ ବନେଇ ନେବି। ତ ଦେଖିପାରୁଥିବେ, ଏଠି ମୁଁ ନଡ଼ିଆ ଗୋଟେ ଫାଳ ଏଠି ମୁଁ କାଟି ନେଇଛି ଛୋଟ ଛୋଟ କରିକି, ଆଉ 2ଟା ବଡ଼ ସାଇଜର ଏଠି ମୁଁ ଟମାଟୋ ପକାଇ ନେଇଛି। ତ ତାପରେ ଦେଖନ୍ତୁ, ଏଠି ଅଳ୍ପ କିଛି ଅଦା ଆଉ ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଅଳ୍ପ କିଛି ବାଦାମ, ତ କଞ୍ଚା ଲଙ୍କା, ତ ଏଇସବୁ ପକାଇକି ବନାନ୍ତୁ ବିନା ପିଆଜରେ, ତ ବହୁତ ବଢ଼ିଆ ଲାଗିବ ଆମର ପୋଟଳ କୋରମାଟା। ତ ଦେଖନ୍ତୁ, ଏଠି ସବୁ ମୁଁ ଗ୍ରାଇଣ୍ଡର ଜାର୍ ଦେଇ ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖିପାରୁଥିବେ, ସବୁ ଏଠି ମୁଁ ପକାଇ ନେଇଛି। ତ ତାପରେ ଅଳ୍ପ କିଛି ଭୃସୁଙ୍ଗା ପତ୍ର ପକାଇ ନେବି ଆଉ ଅଳ୍ପ କିଛି ଧନିଆ ପତ୍ର ପକାଇ ନେବି। ତ ଚାଲନ୍ତୁ, ଏବେ ଟମାଟୋ କାଟି ନେବା। ତ ଦେଖିପାରୁଥିବେ, ଏମିତି ଛୋଟ ଛୋଟ କରିକି ମୁଁ ଟମାଟୋ କାଟି ନେଉଛି। ତ ଟମାଟୋ ପକାଇ ନେବେ ନିଶ୍ଚିତ, ଆମର ତରକାରୀଟା ଭଲ ବନିବ ଆଉ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁ 2ଟା ଯାକ ଟମାଟୋ ଏଠି କାଟିକି ପକାଇ ନେଉଛି। ତ ଏଇଭଳି ଥରେ ପ୍ରସ୍ତୁତ କରନ୍ତୁ ପୋଟଳ କୋରମା, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମସଲା ମୁଁ ସବୁ କାଟିକି ଏଠି ପକାଇ ନେଉଛି। ତ ଦେଖିପାରୁଥିବେ, ଏଠି ମୁଁ ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଏଠି କାଟି ନେଉଛି। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଏଠି ଗ୍ରାଇଣ୍ଡ କରିନେବି, ଅଳ୍ପ ଜିରା ପକାଇ ନେଉଛି। ତ ଦେଖିପାରୁଥିବେ, ମସଲା ମୁଁ ପୁରା ଶୁଖା କରିକି ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ତ ଦେଖନ୍ତୁ, ଆଉ ଅଳ୍ପ କିଛି ଅଧା ନଡ଼ିଆ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି ଖାଲି। ତ ଚାଲନ୍ତୁ, ତରକାରୀ ବନେଇବା। ତ ଦେଖନ୍ତୁ, ପୋଟଳ ଫାଷ୍ଟ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼ାରେ ଗୋଟେ ଚାମଚ ତେଲ ପକାଇ ନେଇଛି ଆଉ ପୋଟଳକୁ ସବୁ ପକାଇ ନେବି। ଫାଷ୍ଟ ମୁଁ ଏଠି ପୋଟଳକୁ ଭାଜି ନେଉଛି। ତ ଦେଖନ୍ତୁ, ଏପଟ ସେପଟ ଚଲେଇକି ମୁଁ 5 ମିନିଟ୍ କଭର୍ କରିକି ପୋଟଳକୁ ଭାଜି ନେବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପୋଟଳ ଏବେ ଭାଜି ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍ ଏବେ ଓଲଟେଇ ନେବି। ତ ଦେଖିପାରୁଥିବେ, ଫାଇନାଲି ଆମର 5ରୁ 7 ମିନିଟ୍ ପୋଟଳ ଭାଜି ସାରିଲା ପରେ ଫାଇନାଲି ଆମର ପୋଟଳ ଭଜା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସେଇ କଡ଼ାରେ ମୁଁ ଏବେ ଯେଉଁ କାଟିକି ରଖିଥିଲି ଆଳୁକୁ ଭାଜି ନେବି। ତ ଆଳୁ ପୋଟଳ ଏମିତି ଭାଜିକି ତରକାରୀ ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ ପୋଟଳ କୋରମା ଆମର, ତ ବହୁତ ଭଲ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆଳୁକୁ ମୁଁ ସେଇ 5ରୁ 7 ମିନିଟ୍ ୟାକୁ ଭାଜି ନେବି। ତ ଅଳ୍ପ ଲୁଣ ପକାଇ ନେଇଛି, ଯେହେତୁ ଆମର ଜଲ୍ଦି ଆଳୁ ସିଝିଯିବ। ତ ଦେଖିପାରୁଥିବେ, ଆଳୁ ଆମର କେତେ ବଢ଼ିଆ ସେ ସିଝି ଯାଇଛି ଆଉ ବଢ଼ିଆ ସେ କଲର୍ ହେଇକି ଭାଜି ହେଇଯାଇଛି। ତ ତାକୁ ବି ଏବେ ମୁଁ ବାହାର କରିନେବି। ତ ଦେଖନ୍ତୁ, ସବୁକୁ ମୁଁ ଏବେ ଭାଜି ନେଇଛି। ତ ଚାଲନ୍ତୁ, ପୋଟଳ କୋରମା ବନେଇ ନେବା। ସେଥିପାଇଁ ସେ କଡ଼ାରେ ଆଉ କିଛି ଅଳ୍ପ ତେଲ ମୁଁ ପକାଇ ନେଉଛି, ଅଧା ଚାମଚ। ତ ତାପରେ ଦେଖନ୍ତୁ, ଏଠି ଅଳ୍ପ ଜିରା ପକାଇ ନେଇଛି, ତ ବାସ୍ନା ପାଇଁ। ତ ତାପରେ ଦେଖନ୍ତୁ, ଏଠି କଟା ଭୃଷୁଙ୍ଗା ପତ୍ର ପକାଇ ନେଇଛି। ତ ତାକୁ ମୁଁ କିଛି ସମୟ ଭାଜିଲା ପରେ ତାପରେ ଏଠି ଯେଉଁ ଗୋଟେ ଟମାଟୋ ଏଠି ପକାଇ ନେଉଛି। ଯେହେତୁ ଆମେ ବିନା ପିଆଜରେ ବନେଇବା, ତ ଭୃସୁଙ୍ଗା ପତ୍ର, ଟମାଟୋ ଆମେ ଅଧିକ ୟୁଜ୍ କରିବା। ସେଥିପାଇଁ ଦେଖନ୍ତୁ, ଟମାଟୋ ଭୃଷୁଙ୍ଗା ପତ୍ର ଏଠି ଆମର ଭାଜି ହେଇଯାଇଛି। ତ ଏଇଭଳି ଭାଜି ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ କରିକି ମସଲା ରଖିଥିଲେ, ତାକୁ ଏବେ ପକାଇ ନେବା। ତ ଦେଖନ୍ତୁ, ମସଲା ଆମର ବେଶୀ କଷି ହେବା ଦରକାର ନାହିଁ। ତ ମୁଁ ଏଠି 3ରୁ 4 ମିନିଟ୍ ପାଖାପାଖି ମସଲା କଷି ନେଉଛି। ତ ତାପରେ ଏଠି ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏଠି ପକାଇକି ଭଲସେ ଆଉ 2ରୁ 3 ମିନିଟ୍ ମୁଁ ଏଠି ମସଲାକୁ କଷି ନେବି। ତ ଦେଖନ୍ତୁ, ମସଲା କଷି ହେଇସାରିଲାଣି ଯେଉଁ। ତାପରେ ଦେଖନ୍ତୁ, ଏଠି ମୁଁ ଜାର୍ ଧୋଇକି ଯେଉଁ ମସଲାର ପାଣି ରଖିଥିଲି, ତ ତାପରେ ମସଲା କଷି ହେଇସାରିଲା ପରେ ମୁଁ ଏଠି ସେ ପାଣିକି ପକାଇ ନେଲି। ତ ଦେଖନ୍ତୁ, ମସଲା ଆମେ କଷି ନେଲେ, କଷି ହେଇଗଲାଣି ଦେଖନ୍ତୁ ମସଲା ଆମର। ତ ଏଇଭଳି ମସଲା କଷି ସାରିଲା ପରେ 3ରୁ 4 ମିନିଟ୍ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମସଲା କଷା। ତ ତାପରେ ଯେଉଁ ପୋଟଳ ଆଳୁକୁ ଆମେ ଭାଜିକି ରଖିଥିଲେ, ତାପରେ ତାକୁ ଏମିତି ପକାଇ ନେବି। ତ 5 ମିନିଟ୍ ପାଇଁ ମୁଁ ୟାକୁ ମସଲା ସହିତ ପୋଟଳ ଆଳୁକୁ କଷି ନେବି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ପୋଟଳ କୋରମା ରସା। ତ ଏଇଭଳି ନିଶ୍ଚିତ ଥରେ ବନାନ୍ତୁ ପୋଟଳ ତରକାରୀ ବା ପୋଟଳ କୋରମା। ତ ଦେଖନ୍ତୁ, କଷି ହେଇସାରିଲା ପରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଏଠି ମୁଁ ପାଣି ଦେଇଦେଉଛି। ଯେହେତୁ ଆମେ କୋରମା ବନେଇବା, ବେଶୀ ଝୋଳ ବନେଇବାନି। ଗୋଟେ ବଡ଼ କପ୍ ପାଣି ମୁଁ ଏଠି ପକାଇ ସାରିଲା ପରେ 2 ମିନିଟ୍ ତାକୁ କଭର୍ କରିନେଇଥିଲି। ଦେଖନ୍ତୁ, ଫାଇନାଲି ଆମର ପୋଟଳ କୋରମା ରେଡ଼ି ହେଇଯାଇଛି। ତ ଏଇଭଳି ନିଶ୍ଚିତ ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ୟାର। ଆଉ ଥରେ ବନେଇକି ବହୁତ ଖାଆନ୍ତୁ ଆଉ ବାର ବାର ବନେଇବାକୁ ମନ କରିବେ। ତ ଦେଖନ୍ତୁ, ଲାଷ୍ଟରେ ମୁଁ ଯେଉଁ ନଡ଼ିଆ ଗ୍ରାଇଣ୍ଡ କରିକି ରଖିଥିଲି, ତ ଉପରେ ଏମିତି ପକାଇ ନେବେ। ତ ବହୁତ ବଢ଼ିଆ ୟାର ଟେଷ୍ଟ ନଡ଼ିଆ ଆଉ ଗ୍ରାଇଣ୍ଡିଙ୍ଗର। ତ ଦେଖିପାରୁଥିବେ, ତାପରେ ମୁଁ ଅଳ୍ପ କଟା ଧନିଆ ପତ୍ର ପକାଇ ନେଇଛି। ଫାଇନାଲି ଆମର ଦେଖନ୍ତୁ, ପୋଟଳ କୋରମାର କେତେ ବଢ଼ିଆ ଲାଗୁଛି କଲର୍, ଆଉ ବହୁତ ବଢ଼ିଆ ହିଁ ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ରେସିପି ଆମର କେତେ ବଢ଼ିଆ ହେଇଛି। ତ ନିହାତି ଏଇଭଳି ଥରେ ପୋଟଳ କୋରମା ବନେଇ ଖାଆନ୍ତୁ ବିନା ପିଆଜରେ, ତ ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ ଭଲ ଲାଗିଲେ।